Welcome to Tanman tasty ରୋଷେଇ। ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ପୁରା ହେଲ୍ଦି ଡ୍ରିଙ୍କ ଗୋଟେ ବନେଇକି ଦେଖେଇବି, ସାଗୁ ଲସି ବନେଇକି ଦେଖେଇବି। ଏଇଟା ଖାସ କରି ଖରାଦିନେ ଏଇଟା ପିଇବାକୁ ବହୁତ ଭଲ। ଏଇଟା ଖରାଦିନେ ପିଇଲେ ପେଟ ଥଣ୍ଡା କରିଥାଏ। ଆଉ ଏଇଟା ବହୁତ ଇଜି ୱେରେ ମୁଁ ବନେଇକି ଦେଖେଇବି। ଆଉ ସମସ୍ତେ ତ ସାଗୁ ଲସି ବନାନ୍ତି ବା ସାଗୁ ପଣା ବନାନ୍ତି, କିନ୍ତୁ ସମସ୍ତଙ୍କର ବନେଇବା ପ୍ରଣାଳୀ ଟିକେ ଅଲଗା ଥାଏ। ମୁଁ ବି ଟିକେ ସେମିତି ଭିନ୍ନ ୱେରେ ବନେଇଛି। ସେଥିପାଇଁ ଆପଣ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ଦେଖନ୍ତୁ ତ ଜାଣିପାରିବେ। ଆଉ ଯଦି ମୋ ରେସିପିଟା ବା ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ କିଛି ଶାଗୁଦାନା ଏମିତି ନେଇଛି, ଛୋଟ ଛୋଟ ଶାଗୁଦାନା ନେଇଛି। ମୁଁ ଛୋଟ ଦାନାର ଶାଗୁଦାନା ନେଇଛି। ତାକୁ 3ରୁ 4 ଘଣ୍ଟା ମୁଁ ଏଠି ଭିଜେଇ ନେଇଛି। ଆପଣ ଚାହିଁଲେ ବଡ଼ ଶାଗୁଦାନା ନେଇପାରିବେ, କିନ୍ତୁ ବଡ଼ ଶାଗୁଦାନା ଯଦି ନେବେ, ତାକୁ ଟିକେ ଅଧିକ ସମୟ ଭିଜେଇବେ, ଯେମିତି ସଫ୍ଟ ହେବା ପର୍ଯ୍ୟନ୍ତ ପୁରା ଭିଜେଇବେ। ତାପରେ ଦେଖନ୍ତୁ, ଏଠି ମୁଁ କିଛି ଫ୍ରୁଟ୍ସ ନେଇଛି, ଯେମିତି କିଛି ନଡ଼ିଆ କୋରା ନେଇଛି, ନଡ଼ିଆ କଟା ବି ନେଇଛି, ଆଉ କିଛି ଅଙ୍ଗୁରକୁ ଛୋଟ ଛୋଟ କାଟି ନେଇଛି, କିଛି ଆପେଲକୁ ବି ଛୋଟ ଛୋଟ କାଟି ନେଇଛି, କିଛି କାକୁଡ଼ିକୁ ଛୋଟ ଛୋଟ କାଟି ନେଇଛି, କିଛି ତରଭୁଜକୁ ଛୋଟ ଛୋଟ କାଟି ନେଇଛି। ତାପରେ କିଛି ଏଠି ଚିନି ନେଇଛି, କିଛି ଅମୁଲ ନେଇଛି, ଆଉ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ବି ନେଇଛି, ଆଉ କିଛି କାଜୁକୁ ଏମିତି ଛୋଟ ଛୋଟ କାଟି ନେଇଛି, ଆଉ କିଛି ଦହି ନେଇଛି, ଆଉ କିଛି ଥଣ୍ଡା ପାଣି ନେଇଛି। ଏଇସବୁକୁ ନେଇକି ଆମେ ବନେଇବା। ତାପରେ ଦେଖନ୍ତୁ, ମୁଁ ଯୋଉ ଶାଗୁଦାନା ନେଇଛି, ସେ ଶାଗୁଦାନା ଆଉ ଥରେ କହି ରଖୁଛି, ଏଠି ମୁଁ ଛୋଟ ଦାନାର ଶାଗୁଦାନା ନେଇଛି। ଆପଣ ଚାହିଁଲେ ବଡ଼ ଦାନାର ଶାଗୁଦାନା ବି ନେଇପାରିବେ। ତାପରେ ଏଇ ଶାଗୁଦାନାରେ ମୁଁ ଦେଖନ୍ତୁ କିଛି ଚିନି ଦେଇଦେଲି। ଚିନି ଏଠି ଆପଣଙ୍କ ସ୍ୱାଦ ହିସାବରେ ଆପଣ ଦେବେ। ଆପଣ କେତେ ମିଠା ଖାଇବେ, ସେଇ ହିସାବରେ ଆପଣ ଏଠି ଚିନି ଦେବେ। ଚିନି ଆପଣ ଏଠି ଆପଣ କେତେ ମିଠା ଖାଇବେ, ସେଇ ହିସାବରେ ଚିନି ଦେଇଦେବେ। ତାପରେ ଦେଖନ୍ତୁ, ସେ ଚିନିଟାକୁ ଭଲକି ମିକ୍ସ କରିନେଲି, କାରଣ ଚିନିଟା ଟିକେ ଟାଇମ୍ ଲାଗିବ ମିକ୍ସ ହେବା ପାଇଁ। ସେଥିପାଇଁ ଚିନିଟାକୁ ମୁଁ ପ୍ରଥମେ ଦେଇଦେଲି, ମିକ୍ସ କରିଦେଲି ଶାଗୁଦାନା ସହିତ। ତାପରେ ଦେଖନ୍ତୁ, ଏଠି ମୁଁ କିଛି ଫ୍ରେଶ୍ ବସା ଦହି ଦେଇଦେଉଛି। ଆପଣ ଫ୍ରେଶ୍ ବସା ଦହି ଦେବେ, ବିଲକୁଲ ବି ଖଟା ଦହି ଦେବେନି, କାରଣ ଫ୍ରେଶ୍ ଦହିଟା ଦେଲେ ପିଇବା ପାଇଁ ବହୁତ ଭଲ ଲାଗେ। ଆପଣ ଫ୍ରେଶ୍ ଦେବେ। ତାପରେ ଦହିଟାକୁ ଭଲକି ମିକ୍ସ କରିନେବା ଶାଗୁ ସହିତ, ପୁରା ସ୍ମୁଥ୍ ହେବା ପର୍ଯ୍ୟନ୍ତ ପୁରା ଭଲକି ମିକ୍ସ କରିବା। ଦହିଟା ଯେମିତି ଭଲକି ମିକ୍ସ ହେଇଯିବ, ଦହି ଚିନି ଶାଗୁ ସହିତ ପୁରା ଭଲକି ମିକ୍ସ କରିନେବେ। ଦେଖନ୍ତୁ, ଏଠି ମୁଁ ଭଲକି ମିକ୍ସ କରିନେଇଛି। ତାପରେ ଏଠି ମୁଁ ଗୋଟେ କପ୍ ଏଠି ମୁଁ ଥଣ୍ଡା ପାଣି ଦେଇଦେଉଛି। ତାପରେ ଏଇଟା ଭଲକି ମିକ୍ସ କରିନେଉଛି। ଦେଖନ୍ତୁ, ଏତିକି ହିଁ ପାଣିଆ କରିଛି, ବେଶୀ ପାଣିଆ ବା ବେଶୀ ବହଳିଆ କରିବେନି। ତାପରେ ଦେଖନ୍ତୁ, କିଛି ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଆପଣ ଏଠି ନିଶ୍ଚୟ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଦେବେ, ଯାହାଫଳରେ ଏହାର ବହୁତ ବଢ଼ିଆ ବାସ୍ନା ଆସିଥାଏ, ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତାପରେ ଭଲକି ମିକ୍ସ କରିନେଲି। ତାପରେ ଯାହା ଯାହା ସବୁ ମୁଁ ଫ୍ରୁଟ୍ସ ନେଇଛି, ସେସବୁ ଫ୍ରୁଟ୍ସ ଦେଇଦେଉଛି। ଯେମିତିକି ନଡ଼ିଆ କଟା ଦେଇଦେଉଛି। ନଡ଼ିଆ କଟା ଏଥିପାଇଁ ଦେଇଛି, ନଡ଼ିଆ କଟା ଦେଲେ ଏଠି ଖାଇବା ପାଇଁ ଭଲ ଲାଗେ, ପାଟିକୁ ଆସିବ, ପାଟିରେ ଲାଗିବ ତ ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ନଡ଼ିଆ କୋରା ଦେଇଦେଲି, ତାପରେ କିଛି ତରଭୁଜ ଦେଇଦେଲି, ତାପରେ ଏଠି କିଛି ଅଙ୍ଗୁରକୁ ଏମିତି କାଟିକି ଦେଇଦେଉଛି, ତାପରେ କିଛି ଆପଲ୍ ଦେଇଦେଉଛି। ଏମିତି ଛୋଟ ଛୋଟ, ଏମିତି ଛୋଟ ଛୋଟ ହିଁ କାଟି ନେବେ। ତାପରେ ଏଠି କିଛି କାକୁଡ଼ି ବି ଦେଇଦେଉଛି। ଆପଣ ପସନ୍ଦ ମୁତାବକ ଏଠି ଫ୍ରୁଟ୍ ସବୁ ଏଡ୍ କରିପାରିବେ ବା ଫଳ ସବୁ ଦେଇପାରିବେ। ତାପରେ ଏଇ ସବୁକୁ ମୁଁ ଭଲକି ମିକ୍ସ କରିନେବି। ତାପରେ ଦେଖନ୍ତୁ, କିଛି କାଜୁକୁ କାଟିକି ଦେଇଦେଉଛି। ଆପଣ କାଜୁ ଜାଗାରେ ଅଲଗା ସବୁ ଡ୍ରାଏ ଫ୍ରୁଟ୍ସ ବି ଏଠି ଏଡ୍ କରିପାରିବେ। ତାପରେ ଏଇ ସବୁକୁ ମୁଁ ଭଲକି ମିକ୍ସ କରିନେଉଛି। ଦେଖନ୍ତୁ, ଏଇସବୁକୁ ଭଲକି ମିକ୍ସ କରିନେଲି। ତାପରେ ଏବେ ଯୋଉ ମୁଁ ଅମୁଲ ରଖିଛି, ସେ ଅମୁଲକୁ ଦେଇଦେଉଛି। ଆପଣ ଅମୁଲ ଜାଗାରେ ଏଠି ମିଲ୍କ ମେଡ୍ ବା ରାବିଡ଼ି ବି ଏଡ୍ କରିପାରିବେ। ଅମୁଲଟା ଦେଲେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ, ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଥରେ କହି ରଖୁଛି, ଆପଣ ୟା ଜାଗାରେ ମିଲ୍କ ମେଡ୍ ବା ରାବିଡ଼ି ବି ଦେଇପାରିବେ। ଯଦି ଆପଣଙ୍କ ପାଖରେ ଥିବ, ଆପଣ ସେଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଟା ମୁଁ ଭଲକି ଗୋଳେଇ ନେଇଛି। ତାପରେ ଏବେ ମୁଁ ଗ୍ଲାସକୁ ସର୍ଭ କରିଦେଉଛି। ଦେଖନ୍ତୁ, ଏମିତି ଗ୍ଲାସରେ ଦେଇଦେଉଛି। ଏଠି କହି ରଖୁଛି, ଆପଣ ଚାହିଁଲେ ଏଠି ବରଫ ବି ଆଡ଼୍ କରିପାରିବେ ଥଣ୍ଡା କରିବା ପାଇଁ। ମୁଁ ଏଠି ଥଣ୍ଡା ପାଣି ଦେଇଛି, ସେଥିପାଇଁ ମୁଁ ଏଠି ବରଫ ଆଡ଼୍ କରିନାହିଁ। ଦେଖନ୍ତୁ, ମୁଁ ଏମିତି ଗ୍ଲାସରେ ଦେଇଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆଉ ଦେଖିକି ଜାଣିପାରୁଥିବେ, ଏଇଟା ପିଇବା ପାଇଁ ବହୁତ ଟେଷ୍ଟି ଆଉ ଏଇଟା ବହୁତ ହେଲ୍ଦି, ଦେହ ପାଇଁ ଏଇଟା ବହୁତ ହେଲ୍ଦି। ଦେଖନ୍ତୁ, କେତେ ଭଲ ଦେଖାହେଉଛି।
ଖରାଦିନେ ଆପଣ ଏମିତି ବନାନ୍ତୁ, ଏମିତି ପୁରା ହେଲ୍ଦି ଡ୍ରିଙ୍କ ବନାନ୍ତୁ। ଏମିତି ଖରାଦିନେ ଏସବୁ ବନେଇକି ପିଅନ୍ତୁ। ଏଇଟା ପେଟ ପାଇଁ ବହୁତ ଭଲ, ପେଟ ଥଣ୍ଡା କରିଥାଏ। ଆପଣ ଏମିତି ବି ବାର ବ୍ରତ ପୂଜାରେ ବି ଏଇଟା ବନେଇକି ପିଇ ପାରିବେ। ଆଉ ଦେଖିଲେ ତ ଆପଣ କେମିତି ମୁଁ ବନେଇକି ଦେଖେଇଲେ। ସମସ୍ତଙ୍କର ବନେଇବା ପ୍ରଣାଳୀ ଟିକେ ଅଲଗା ଥାଏ, ମୁଁ ବି ଟିକେ ଭିନ୍ନ ୱେରେ ବନେଇଛି। ଆଶା କରୁଛି ମୋ ରେସିପିଟା ବା ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ବାଏ।